ଆଜି 1 ଲକ୍ଷ ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ମୋ ସାଥିରେ 60 ବର୍ଷ ହେଲା ଅଛନ୍ତି। ତାଙ୍କ ଜେଜ ଥିଲେ, ତାଙ୍କ ବାପା ଥିଲେ, ତାଙ୍କ ଦାଦା ଥିଲେ, ତାଙ୍କ ଭାଇ ଥିଲେ। ଆଜି ମଧ୍ୟ ଜେଜ ବି ଆସିଛି, ପୁଅ ଆଇଛି, ପୁତୁରା ଆସିଛି, ସ୍ତ୍ରୀ ଆସିଛି, ମା ଭଉଣୀ ଆସିଛନ୍ତି। 10,000 ଲୋକ ଏକାଠି ହେଇଛନ୍ତି, 5-6 ହଜାର ମହିଳା ଆସିଛନ୍ତି। ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମହିଳା, ସବୁ କ୍ୟାଟେଗୋରୀର ଲୋକ ଯେଉଁମାନେ ଜଟଣୀ ନିର୍ବାଚନ ଭୋଟର ଆଜି ଏକ ହେଇଛନ୍ତି। କ'ଣ ପାଇଁ ଏକାଠି ହେଇଛନ୍ତି ନା, ମୁଁ ଯେଉଁ ଅବସର ନେଲି ସମ୍ବର୍ଦ୍ଧନା ଦେବେ ଏବଂ ସେ ପଚାରିବେ, ପଚାରିଲେ କାହାକୁ ଆମେ ଭୋଟ ଦେବୁ? ମୁଁ କହିଲି ମୋ ସାନ ପୁଅକୁ ମୁଁ ଛାଡ଼ିଛି ମୋ ପରେ, ମନ୍ମଥ ରାଉତରାୟ। କହିଲେ କେଉଁ ଚିହ୍ନ? ମୁଁ କହିଲି କେଉଁ ଦଳର ଏପର୍ଯ୍ୟନ୍ତ ଟିକେଟ୍ ଫାଇନାଲ୍ ହେଇନି, ନା ବିଜେଡ଼ିର, ନା ବିଜେପିର, ନା କଂଗ୍ରେସର, ନା କମ୍ୟୁନିଷ୍ଟର, କାହାର ହେଇନି। ଯେତେବେଳେ ବାହାରିବ ଯେଉଁ ସିମ୍ବଲ, ସେଇ ସିମ୍ବଲ ମନ୍ମଥକୁ ସୁଇଚ୍ ଚିପି ଜିତେଇବୁ। ଏବଂ ଆଜି ଅଥରାଇଜ୍ କରିଦେଲେ ମୋତେ ଯେ ଆମକୁ ଆପଣଙ୍କୁ ଅଥରାଇଜ୍ କରିଦେଉଛୁ, ମନ୍ମଥ ରାଉତରାୟ ଯେଉଁଥିରୁ ଠିଆ ହେବ ଆମେ ସାହାଯ୍ୟ କରିବୁ। ସେଇ ଲୋକଙ୍କୁ ମୁଁ ଟେକ, ହାତ ଟେକ, ସମସ୍ତେ ହାତ ଟେକିଲେ। ମନ୍ମଥ ରାଉତରାୟକୁ ଛାଡ଼ିଦିଅ, ତାକୁ ଜିତେଇବା ଫାଇନାଲ। ସେ ଯେଉଁ ଦଳ ଆସୁ, ଯେ ଆସୁ ଜଟଣୀ ନିର୍ବାଚନ ମଣ୍ଡଳୀରେ, କିନ୍ତୁ ଦଳ ସେ ଫାଇନାଲ କରି ଘୋଷଣା କରିବେ। ସେ ଯେଉଁ ଦଳରୁ ଠିଆ ହେବେ ଆମେ ଜିତେଇବୁ। କଂଗ୍ରେସରୁ ଦେବିନି ମୁଁ, କଂଗ୍ରେସରେ ମରିବି। ଜିତ୍ ହେଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି, ଜିତ୍ ହେଲା ପର୍ଯ୍ୟନ୍ତ। ନିର୍ବାଚନ କି ମୁଁ ମହାତ୍ମା ଗାନ୍ଧୀ ନୁହଁ, ଗୋପବନ୍ଧୁ ନୁହଁ। ମହାତ୍ମା ଗାନ୍ଧୀ ତିନିଟା ଗୁଳିରେ ଗଲେ, ଗୋପବନ୍ଧୁ ଖାଇବାକୁ ନ ପାଇ ପଡ଼ିକି ମରିଲେ। ମୁଁ ଏତେ ଦେଶଭକ୍ତ ନୁହଁ। ଜନ୍ମରେ ଯଦି ମୋ ପୁଅ ଅନ୍ୟ ଦଳରୁ ଠିଆ ହେବ, ଜଟଣୀ ଛାଡ଼ିଦେଇ ଭୁବନେଶ୍ୱର, ସାରା ଓଡ଼ିଶା ମୁଁ ତିନି ତିନିଟା, ଆଜି ବି ଦୁଇଟା କମିଟିରେ ଅଛି। ଆଜି ଇଲେକ୍ସନ୍ କମିଟି AICC ରଖିଛି ମୋତେ, ପଲିଟିକାଲ କମିଟିରେ ରଖିଛି, ଆଗକୁ ରଖିଛି ପ୍ରଚାର କମିଟିରେ। କଂଗ୍ରେସ କାମ କରିବି ମଲା ପର୍ଯ୍ୟନ୍ତ। ମୋ ଭୋଟ ମଧ୍ୟ କଂଗ୍ରେସକୁ ଯିବ। କଂଗ୍ରେସରେ ଜିତ୍ ହେଲା ପର୍ଯ୍ୟନ୍ତ, ମହତା ଆମକୁ ପ୍ରତିଜ୍ଞା କରି ଆସିଛି, ଜିତ୍ ହେଲା ପର୍ଯ୍ୟନ୍ତ କଂଗ୍ରେସ ରହିବି, ରହିଛି, ରହିବି। ଆଉ ଯଦି ପୁଅ କେଉଁ ଦଳକୁ ଯିବ, ଆଉ କ'ଣ ଏତେ ଗୋପବନ୍ଧୁ ମହାତ୍ମା ଗାନ୍ଧୀ ମୁଁ ନୁହଁ ଯେ ପୁଅଟାକୁ ମୁଁ ହରେଇ ଦେଇ ବସିବି। ବରଂ ସେ ନିର୍ବାଚନ ମଣ୍ଡଳୀ ନ ଯିବି, ସାରା ଓଡ଼ିଶା ଯାକ ବୁଲିବି, ଖାତିର ନାହିଁ ମୋ, କିନ୍ତୁ ମୁଁ କଂଗ୍ରେସରେ ମରିବି। ଘରେ କହିଛି, କଂଗ୍ରେସ ଯଦି ମୋତେ ପାଇଲ ମୋ ବଡ଼ି ଗୋଟେ କଂଗ୍ରେସ ହାତ ପତାକା ଘୋଡ଼େଇ ଦେବ। ସିଏ ନ ଠିଆ ବୋଲି ତାର ମାନେ ଅଛି କିରେ? କେଉଁ ଦଳ ଘୋଷଣା କରିନି, ମୁଁ ଏଇନା କେଉଁ ଦଳ ଗୋଟେ ଘୋଷଣା କରିବି, ସେ ଟିକେଟ୍ ନଦେବେ, ଆମ ପିଲା ଭାଲୁ ହେଇଯିବ ନା କ'ଣ? ସେ ଯିଏ ଯେଉଁ ଦଳ ଟିକେଟ୍ ଦେବ ସେଇ ଦଳରୁ ସେ ଠିଆ ହେବ। ମାଡ଼ି ଚାୟା।